ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ରବିବାର ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁମାଲା ଭେଙ୍କଟେଶ୍ୱର ସ୍ୱାମୀ ତିରୁପତି ବାଲାଜୀ ମନ୍ଦିରରେ ପହଞ୍ଚି ସେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସବୁବେଳେ ନିଜର ଷ୍ଟାଇଲିଶ ଚୁଟି ପାଇଁ ଜଣାଶୁଣା ହାର୍ଦ୍ଦିକ ପୁରା ମୁଣ୍ଡନ କରି ଭଗବାନଙ୍କ ଶରଣରେ ନଜର ଆସିଛନ୍ତି। ଏହି ଧାର୍ମିକ ଯାତ୍ରାରେ ହାର୍ଦ୍ଦିକ ଏକା ନଥିଲେ, ବରଂ ତାଙ୍କ ସହ ବାନ୍ଧବୀ ମାହିକା ଶର୍ମା ମଧ୍ୟ ଉପସ୍ଥିତ ଥିଲେ।
सर, थोड़ा ऐसा कैमरा देखो सर, प्लीज।
ମନ୍ଦିରର ପରମ୍ପରା ଅନୁଯାୟୀ ଦୁହେଁ ପାରମ୍ପରିକ ଧଳା ରଙ୍ଗର ପୋଷାକ ପିନ୍ଧି ପ୍ରଭୁ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ନେଇଥିଲେ। ଦୁହିଁଙ୍କ ଫଟୋ ଏବଂ ଭିଡିଓ ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତିରୁପତି ମନ୍ଦିରରେ ମୁଣ୍ଡନ କରିବା ବା ଚୁଟିଦାନ କରିବାର ଗୋଟେ ବଡ଼ ପରମ୍ପରା ଅଛି। ଯଦିଓ ହାର୍ଦ୍ଦିକ ନିଜେ ଲଣ୍ଡା ହେବାର ପ୍ରକୃତ କାରଣ ଗଣମାଧ୍ୟମ ଆଗରେ କହିନାହାନ୍ତି, ତଥାପି ଫ୍ୟାନ୍ମାନେ ତାଙ୍କର ଏହି ଭକ୍ତିଭାବକୁ ବେଶ୍ ପ୍ରଶଂସା କରୁଛନ୍ତି। ହାର୍ଦ୍ଦିକଙ୍କ ପାଇଁ ଏପରି ମନ୍ଦିର ଦର୍ଶନ ଏପରି ଏକ ସମୟରେ ହୋଇଛି, ଯେତେବେଳେ ସେ ନିଜ କ୍ୟାରିୟରର ବଡ଼ ଆହ୍ୱାନର ସାମ୍ନା କରୁଛନ୍ତି।
सर, थोड़ा ऐसा कैमरा देखो सर, प्लीज।
ଏବେ ସେ ନିଜ ଫିଟନେସ୍ ଉପରେ କଠିନ ପରିଶ୍ରମ କରୁଛନ୍ତି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ନୂଆଦିଲ୍ଲୀଠାରେ ଆଫଗାନିସ୍ତାନ ବିପକ୍ଷରେ ଭାରତର ଏକ ଐତିହାସିକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଅଛି। ଏହି ସିରିଜ୍ ମାଧ୍ୟମରେ ସେ ପୁଣି ଥରେ ଭାରତୀୟ ଦଳକୁ ଜବରଦସ୍ତ କମ୍ବ୍ୟାକ୍ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ନେଇଥିବା ଅନୁମାନ କରାଯାଉଛି।
सर, थोड़ा ऐसा कैमरा।